ହରି ଓମ୍ ତତ୍ସତ୍। ହେ ମୋର ସୁଧୀ ଦର୍ଶକ ସମାଜ, ଆଜି ଚେତନାର ପଥେ କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି ଆଜ୍ଞା। ବସୁଦେବ ସୁତ ଦେବ କଂସ ଚାଣୁର ମର୍ଦ୍ଦନ। ଆଜ୍ଞା, ବସୁଦେବ ସୁତ ହେଲେ ଭଗବାନ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀକୃଷ୍ଣ। ତାଙ୍କ ଚରଣାରବିନ୍ଦରେ ଶରଣ ପଶି ମୁଁ ସମସ୍ତଙ୍କର ମଙ୍ଗଳ କାମନା କରୁଛି। ଆଜ୍ଞା, ଗୋଟେ ଛୋଟିଆ କାହାଣୀଟେ କହିବାକୁ ଯିବି। ସେ ହେଉଛି କ'ଣ ନା ଗର୍ବ, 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 ଅହଙ୍କାର। ମା ମାନେ, ବାପାମାନେ, ଇଏ କେବେ ଭଲ ନୁହଁ। ଇଏ ଏମିତି ଏକ ଗୋଟେ ବ୍ୟାଧି, ସେ ଆଜ୍ଞା କେବେ ଭଲ ହବନି। ନାଇଁ ଆଜ୍ଞା, କେବେ ଭଲ ହବନି ଆଜ୍ଞା। ଗର୍ବ କ'ଣ? ଗର୍ବ, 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 ଅହଙ୍କାର ଆଜ୍ଞା, ଗୋଟେ ହେଉଛି ମତ ଗର୍ବ, ଗୋଟେ ହେଉଛି ଧନ ଗର୍ବ, ଆଉ ଗୋଟେ ହେଉଛି ଜ୍ଞାନ ଗର୍ବ। ଆଜ୍ଞା, ଏଇ ଗର୍ବ ଗୁଡ଼ାକ ଯାହା ପାଖରେ ପରିପୂର୍ଣ୍ଣ ହେଇକି ରହେ, ତାକୁ ଆଜ୍ଞା ଗୋଟେ ବ୍ୟାଧି, ମହାବ୍ୟାଧି ତାକୁ ଗୋଟେ। ତେଣୁ ଆଜ୍ଞା ଜଗତରେ ଭଲ ହବନି। ତେଣୁ ଆଜ୍ଞା ହେଲା କ'ଣ ନା, ଗୋଟେ ଏମିତି ଭଲ ଡାକ୍ତର ଜଣେ ଯଦି କିଏ ଆଜ୍ଞା ପଡ଼ିବେ, ତାହେଲେ ସେଇ ରୋଗକୁ ଉପଶମ କରିବେ। ତାହେଲେ ଆଜ୍ଞା ଭଲ ଡାକ୍ତର ଟିକେ ଖୋଜିବା। ଆଜ୍ଞା, ଭଲ ଡାକ୍ତରକୁ କେମିତିଆ ରୋଗୀଙ୍କ ପାଖରେ କେମିତିଆ ଡାକ୍ତର ପହଞ୍ଚୁଛନ୍ତି ଆଜ୍ଞା ଟିକେ ଲକ୍ଷ୍ୟ କରିବେ। ଆଉ ଆଜ୍ଞା ଦିନେ ନାରଦ ମହର୍ଷି ଆଜ୍ଞା ଯୋଗରତ ଥିଲେ। ତାଙ୍କ ଯୋଗ ସରିବା ସମୟକୁ ଆଜ୍ଞା କନ୍ଦର୍ପ ଆଜ୍ଞା ପଞ୍ଚବାଣ ଧରି ଦେବର୍ଷି ନାରଦଙ୍କ ନିକଟରେ ଆଜ୍ଞା ପହଞ୍ଚିଗଲେ। କିନ୍ତୁ ସେତେବେଳକୁ ନାରଦ ଆଜ୍ଞା ଯୋଗ ଛାଡ଼ି ସାରିଲେଣି, ଯୋଗରୁ ଉଠି ପଡ଼ିଲେଣି। ହଁ, ଭଲ ହେଲା, କୁଆଡ଼େ ଆସିଥିଲ? କନ୍ଦର୍ପ କହିଲେ, ମୁଁ ଆସିଥିଲି ଆପଣଙ୍କ ପାଖକୁ, ଆସିବି କୁଆଡ଼େ ଆଉ? ନା, ମୋ ପାଖକୁ କ'ଣ କାମ ଥିଲା? ନା, ମୁଁ ଯୋଉଥିପାଇଁ ଆସିଥିଲି ଆପଣ ତ ଉଠି ପଡ଼ିଲେ, ମୁଁ ଆଉ କରିବି କ'ଣ? ନାରଦ କହିଲେ, ହଁ ହଉ, ଭଲ କଲ ଆସିଥିଲ, ତେଣୁ ତମେ ନିଜ ଘରକୁ ନିଜେ ଚାଲିଯାଆନ୍ତୁ, ମୁଁ ବର୍ତ୍ତମାନ ମୋ ବାଟରେ ଯାଉଛି। ତେଣୁ ଆଜ୍ଞା କନ୍ଦର୍ପ ତାଙ୍କ ଘରକୁ ଚାଲିଗଲେ। ନାରଦ ମହର୍ଷିଙ୍କର ମନରେ ଆଜ୍ଞା ଗୋଟେ ଗର୍ବ, ମହାଗର୍ବ ଆସିଲା ଯେ ମୁଁ କନ୍ଦର୍ପକୁ ଜୟ କରିଛି, ମୁଁ କନ୍ଦର୍ପକୁ ଜୟ କରିଛି। ଏ କଥାଟା କାହାକୁ କହିବି, କାହାକୁ କହିବି, ଭାବି ଭାବି ଆଜ୍ଞା ସିଧା ସିଧା ନାକ ସିଧା ଆଜ୍ଞା ଚାଲିଲେ। କୋଉଠିକି ନା ଆଜ୍ଞା କୈଳାସ ପର୍ବତ। ବସିଛନ୍ତି ଆଜ୍ଞା ଦେବଦେବ ମହାଦେବ ଯୋଗୀ ଶଙ୍କର। ନାରଦ ଆଜ୍ଞା ଯାଇ ଶଙ୍କରଙ୍କୁ ପ୍ରଣାମ କଲେ, ଜୟ ଦେବ ଦେବ ମହାଦେବ କି। ମହାଦେବ କହିଲେ, ନାରଦ ମହର୍ଷି କି ତମେ ଅସମୟରେ କୁଆଡ଼େ ଆସିକି ପହଞ୍ଚିଗଲ ମୋ ପାଖରେ? ନାରଦ କହିଲେ, ଆସୁଥିଲି ତ ଏଇ ବାଟ ଦେଇକି ଯିବି ବୋଲି, ତେଣୁ ଆପଣଙ୍କୁ ତ ଦେଖାହେଲି, ଆପଣଙ୍କୁ ଗୋଟେ କଥା କହିଦେଇକି ଯିବି ଆଉ। ଶିବ କହିଲେ, ବାପା କୁହ, କ'ଣ କହିବ? ସେ ଆଜ୍ଞା କହିଲେ, ମୁଁ କନ୍ଦର୍ପକୁ ଜୟ କରିଛି। ଶିବ ଆଜ୍ଞା ଜାଣିଲେ, ଶିବ ଆଜ୍ଞା ଜାଣି ପକେଇଲେ। କହିଲେ, କନ୍ଦର୍ପକୁ ଜୟ ତ କରିବା ବାଲା ଏଇ ପୃଥିବୀରେ ତିନି ଭୁବନରେ କେହି ଜନ୍ମ ହେଇନାହାନ୍ତି, ତମେ କ'ଣ ନାରଦ ଜୟ କଲ? ନାରଦକୁ ଆଜ୍ଞା ଖୋଲିକି ଆଉ କହିଲେନି। ତେଣୁ କହିଲେ, ହଁ ହଉ, ତଥାପି କି ଗୋଟିଏ କଥା ମୋର ମନେ ରଖିଥାଅ। କ'ଣ ନା ଆଜ୍ଞା, ଆମର ଜ୍ଞାନର ବଳିତା ସ୍ୱରୂପ ଏଇ ଅଜ୍ଞାନ ରୂପକ ଅନ୍ଧକାରକୁ ବିନାଶ କରିବା ପାଇଁ ଆଜ୍ଞା ଏମିତି ପୃଥିବୀ ଭୂପୃଷ୍ଠରେ ଆଜ୍ଞା ଜନ୍ମ ହେଇଥାନ୍ତି ଅନେକ ମୁନି ଋଷି ତପି ସମସ୍ତେ। ତେଣୁ ଚାଣକ୍ୟ ଆଜ୍ଞା ସେଇଥିରୁ ଗୋଟିଏ। ଚାଣକ୍ୟ ଆଜ୍ଞା ଗୋଟେ ଶ୍ଲୋକଟେ ଲେଖିଥିଲେ, ଆଉ ଆୟୁର୍ବିତ ଗୃହ ଛିଦ୍ର ମନ୍ତ୍ର ମୌଷଧ ମୈଥୁନ। ଆଉ ଆଜ୍ଞା କ'ଣ? ଅପମାନ ତପଦାନ ନବକର୍ମାଣି ଗୋପୟତେ। ଏଇ ନଅଟା କାମକୁ ଆଜ୍ଞା ଗୋପନ ରଖିବେ। କ'ଣ ନା ଆୟୁ, ନିଜର ଆୟୁଷକୁ ଆଜ୍ଞା ଗୋପନ ରଖିବେ। ବିତ୍ତ ଆଜ୍ଞା ଧନ, ଧନକୁ ଆଜ୍ଞା ଟିକେ ଗୋପନରେ ରଖିବେ। ଧନ ଆଜ୍ଞା ଲୋକଙ୍କ ଆଗରେ ପ୍ରକାଶ କଲେ ଆଜ୍ଞା ଚୋର ଲାଗିଯିବେ, ଡକାୟତ ହେଇଯିବ। ନହେଲେ ନାହିଁ ଆଜ୍ଞା ଏଇ ଯୁଗରେ ଭିଜିଲାନ୍ସ ବି ଲାଗିକି ସବୁ ଧନ ସମ୍ପତ୍ତି ପଳେଇବ। ଆୟୁର୍ବିତ୍ତ ଗୃହ ଛିଦ୍ର ଆଜ୍ଞା, ଗୃହ ଛିଦ୍ର, ଘରର ଛିଦ୍ର କଥା ଆଜ୍ଞା କାହା ଆଗରେ ପ୍ରକାଶ କରିବେନି। କାହିଁକି? ଯଦି ଶାଶୁ ବୋହୂରେ ଟିକେ ମନାନ୍ତର ହେଇଛି, ତାହେଲେ କୋଉଠି ପ୍ରକାଶ କରିବେନି। ଯଦି ଭାଇ ଭାଇରେ ମନାନ୍ତର, କୋଉଠି ପ୍ରକାଶ କରିବେନି। ଯଦି ସ୍ୱାମୀ ସ୍ତ୍ରୀରେ ମନାନ୍ତର, ପ୍ରକାଶ କରିବେନି। ଯଦି ନଣନ୍ଦ ଭାଉଜରେ ମନାନ୍ତର, ତାହେଲେ କୋଉଠି ପ୍ରକାଶ। ଗୃହ ଛିଦ୍ର ଆଜ୍ଞା, ଗୃହ କଥା ଯଦି ପରଲୋକଙ୍କୁ ପଡ଼ୋଶୀ ଆଗରେ କହିବେ, ମା ମାନେ ଟିକେ ମନେ ରଖିଥିବ, ଏଇ ନଅଟା କଥାକୁ ଟିକେ ଗୋପନରେ ରଖୁଥିବ, ଏଇ କଥା କହିବେନି। ଯଦି କହିବେ ତାହେଲେ ସେଇ ଘରଟା ଜାଳି ପୋଡ଼ି ଛାରଖାର ହେଇଯିବ ମା ମାନେ।
ଆଜ୍ଞା, ଆୟୁର୍ବେଦ, ଗୃହ ଛିଦ୍ର, ମନ୍ତ୍ର, ଔଷଧି, ମୈଥୁନ, ଏଇ କଥାକୁ ଆଜ୍ଞା ଗୋପନ ରଖିବେ। ଅପମାନ କୋଉଠୁ ଆଜ୍ଞା ଅପମାନ ପାଇଛନ୍ତି, ତାକୁ କୋଉଠି ପ୍ରକାଶ କରିବେନି ଆଜ୍ଞା। ତପ କୋଉଠି ଆଜ୍ଞା ତପ କରିକି ତାର କିଛି ଉପଲବ୍ଧି ଫଳ ପାଇଛନ୍ତି, ତାକୁ ବି କୋଉଠି ପ୍ରକାଶ କରିବେନି ଆଜ୍ଞା। ତପ ଆଉ ଦାନ, ଦାନ କୋଉଠି ଦେଲେ ଆଜ୍ଞା ତାକୁ ପ୍ରକାଶ। ଏଇ 9ଟା କର୍ମକୁ ମା ମାନେ, ବାପା ମାନେ ସମସ୍ତେ ଏଇଟାକୁ ଗୁପ୍ତ ରଖିବେ, କାରଣ ଏଇ 9ଟି ଜିନିଷ କହିବେ ନାହିଁ। ପ୍ରକାଶ କଲେ ଇଏ ଆଜ୍ଞା କୌଣସି କାର୍ଯ୍ୟରେ ସଫଳ ହୁଏ ନାହିଁ। ତେଣୁ ଆଜ୍ଞା ହେଲା କ'ଣ, ଶିବ କହିଲେ, ହଁ ହଉ, ତାହେଲେ ତମେ ଚାଲ। ଆଉ ଆଜ୍ଞା ଚାଲିଲେ ନାରଦ ମହର୍ଷି। ଯାଇକି ଆଜ୍ଞା ବିଷ୍ଣୁଙ୍କ ପୁରରେ ପହଞ୍ଚିଗଲେ। ବିଷ୍ଣୁଙ୍କ ପାଖରେ ପହଞ୍ଚିକି ନାରାୟଣ ନାରାୟଣ ଯେତେବେଳେ ଡାକ ପକେଇଲେ ଆଜ୍ଞା, ଭଗବାନ ବିଷ୍ଣୁଙ୍କର ନିଦ ଭାଗିଗଲା। ଭଗବାନ ବିଷ୍ଣୁ ଉଠିକି ଆସିଲେ, ସେ ଦେଖିଲେ ତ ଅତିଥି। କହିଲେ, ହଁ ଦେବର୍ଷି ନାରଦ, ଦେବର୍ଷି ନାରଦ। ଆଜ୍ଞା ସାଙ୍ଗେ ସାଙ୍ଗେ ଅତିଥି ଆଜ୍ଞା ପାଛୋଟିକି ନେଇଗଲେ। କହିଲେ, ବାପା ବସ ବସ ବସ। ଆଜ୍ଞା ସୁନ୍ଦର ଆସନରେ ବସେଇଦେଲେ। ନାରଦ ମହର୍ଷି ସେଠି ବସି ପଡ଼ିଲେ। ବିଷ୍ଣୁ ପଚାରିଲେ, ଦେବର୍ଷି, ଆସିଲ କୁଆଡ଼େ ଅସମୟରେ? ନାରଦ କହିଲେ, ଆଜ୍ଞା ଆସିନଥାନ୍ତି ଯେ, ଆସିବାକୁ ବାଧ୍ୟ ହେଲି। ଆଉ ଏଇ ବାଟ ଦେଇକି ତ ଯିବି ଟିକେ ବ୍ରହ୍ମଲୋକକୁ। ତେଣୁ ବ୍ରହ୍ମଲୋକକୁ ଯେତେବେଳେ ଯାଉଛି, ଆପଣଙ୍କ ପାଖ ବାଟେ ଟିକେ ବାଟିକି ପଳେଇବି। ଇଏ ତ ମୋର କାମ। ଆଉ ମୁଁ ତ ଏମିତି ବୁଲେ ତିନି ପୁର ଯାକ, ମୁଁ ଏମିତି ବୁଲି ବୁଲି ଯାଏ। ଏଇଟା ସହଜ ବାଟ ତ, ଏଇ ବାଟେ ପଳେଇବି। ଆଉ ନା କ'ଣ ହେଲା କୁହ? ନା ହେଲା ଆଜ୍ଞା କ'ଣ, ମୁଁ କନ୍ଦର୍ପକୁ ଜୟ କରିଛି। ନା କ'ଣ, ଆପଣ କନ୍ଦର୍ପକୁ ଜୟ କଲେ? ନା ହଁ, ଜୟ କରିଦେଇଛି। ସେ କହିଲେ, ହଁ ହଉ, ଭଲ କଲ। ଆପଣ ତ ହେଉଛନ୍ତି ତ୍ରିକାଳଦର୍ଶୀ ଦେବର୍ଷି, ଆପଣ ବି ବ୍ରହ୍ମର୍ଷି, ଆପଣ ଅବଶ୍ୟ ଜୟ କରିଛନ୍ତି, ଭଲ ହେଲା। ହଁ ହଉ, ଆପଣ ଯାଆନ୍ତୁ ବ୍ରହ୍ମା ପାଖକୁ। ବିଷ୍ଣୁଙ୍କ ପାଖରୁ କଥାଟି ଶୁଣି ନାରଦ ଆଜ୍ଞା ସିଧା ଚାଲିଲେ ବ୍ରହ୍ମାଙ୍କ ନିକଟକୁ, ବ୍ରହ୍ମପୁରକୁ ଯିବେ। ଆଜ୍ଞା ଗଲାବେଳେ ଭଗବାନ କ'ଣ କଲେ ଆଜ୍ଞା, କେମିତିଆ ଡାକ୍ତର ଦେଖନ୍ତୁ, କେମିତିଆ ରୋଗୀ ପାଖରେ କେମିତିଆ ଡାକ୍ତର ଆଜ୍ଞା ପହଞ୍ଚିଲେ। ଆଜ୍ଞା କ'ଣ କଲେ ଭଗବାନ ଆଜ୍ଞା, ଗୋଟେ ସୁନ୍ଦର ମାୟା ରଚନା କଲେ, ସୁନ୍ଦର ମାୟାଟିଏ ରଚନା କଲେ। ସେ ମାୟା ଭିତରେ ଆଜ୍ଞା ଏମିତି ଗୋଟେ ସୁନ୍ଦର ତିଆରି ହେଲା, ଗୋଟେ ସୁନ୍ଦର ନଗର, ସୁନ୍ଦର ବଗିଚା, ସୁନ୍ଦର ଉଆସ। ତେଣୁ ଆଜ୍ଞା ହେଇଠି ରାଜା ହେଉଛନ୍ତି କିଏ ନା ଆଜ୍ଞା ରାଜା ହେଉଛନ୍ତି ଅମ୍ବରୀଶ। ତାଙ୍କର ଏକମାତ୍ର କନ୍ୟା ହେଉଛି, ତାଙ୍କ ନାଁ ହେଉଛି ଶ୍ରୀମତୀ। ଆଜ୍ଞା ଶ୍ରୀମତୀ ଦେଖିବାକୁ ଭାରି ସୁନ୍ଦର। ନାରଦ ମହର୍ଷି କହିଲେ, ଏଡ଼େ ସୁନ୍ଦର କୋଠା ତ ମୁଁ କାହିଁ କେବେଠୁ ଦେଖିନି, କ'ଣ ଏଇ ସୁନ୍ଦର ସବୁ ହେଇଛି? ଅମ୍ବରୀଶ ଦେଖିଦେଲେ। ଅମ୍ବରୀଶ ହେଉଛନ୍ତି ବିଷ୍ଣୁଙ୍କର ପରମ ଭକ୍ତ। ତେଣୁ ଆଜ୍ଞା ଯେତେବେଳେ ତାଙ୍କ ନିକଟରେ ପହଞ୍ଚିଲେ ଅମ୍ବରୀଶ ରାଜା ଆଜ୍ଞା କ'ଣ କଲେ ନା ନାରଦଙ୍କୁ ଅତିଥି ସ୍ୱାଗତ କରି ନେଇକି ଆସନରେ ବସେଇଦେଲେ। କହିଲେ ମା, ଡାକିଲେ ଆଜ୍ଞା ଅମ୍ବରୀଶ ରାଜା ଝିଅ ଶ୍ରୀମତୀ। କହିଲେ, ମା, ଦେବର୍ଷି ଆସିଛନ୍ତି, ଆସ ଆସ, ତାଙ୍କ ପାଦ ଟିକେ ଧୌତ କରିଦିଅ। ଆଜ୍ଞା ମା ଯେତେବେଳେ ପାଣି ଧରିକି ଆସିଲେ, ତାଙ୍କ ପାଦ ଟିକେ ଧୌତ କରିଦେଲେ। ନାରଦ ପଚାରିଲେ ରେ ଅମ୍ବରୀଶ ରାଜାକୁ, ଇଏ ବାପା କିଏ? ସେ କହିଲେ, ଇଏ ମୋର ଏକମାତ୍ର କନ୍ୟା, ୟା ନାଁ ହେଉଛି ଶ୍ରୀମତୀ। ୟା ପାଇଁ ମୁଁ ବାହାଘର ଯୋଗାଡ଼ଟେ ବନ୍ଧୁଟେ କୋଉଠି ଠିକ୍ କରିପାରୁନି। ଯେ ଭଲ ହେଲା, ଆପଣ ତ ତ୍ରିକାଳଦର୍ଶୀ, ୟା ପାଇଁ କୋଉଠି ବରପାତ୍ରଟି ଅଛି ଆପଣ ଟିକେ କହନ୍ତୁ। ନାରଦ ଚିନ୍ତା କଲେ, ଯଦି ମୁଁ ଏମିତିଆ ସୁନ୍ଦରିଆ ଝିଅକୁ ଛାଡ଼ିବି, ଆଉ ପୃଥିବୀରେ ମୁଁ କେମିତିଆ ଝିଅ ବାହା ହେବି? ନାଇଁ ନାଇଁ, ଏଇ ଝିଅଟିକି ବାହା ହେଇପଡ଼ିବା। ଆଉ ତେଣୁ ନାରଦ ମହର୍ଷି ଆଜ୍ଞା କହିଲେ ଅମ୍ବରୀଶ ରାଜାଙ୍କୁ ଯେ ରାଜନ, ଆପଣ ଏଇ କନ୍ୟାଟିକୁ ମୋତେ ପ୍ରଦାନ କରନ୍ତୁ, ମୁଁ ତାକୁ ନେଇକି ତିନି ପୁର ଯାକ ବୁଲେଇବି। ଆଜ୍ଞା ଅମ୍ବରୀଶ ରାଜା ସମ୍ମତ କଲେ, କହିଲେ ହଁ ହଉ ହେଲା। ଏଇ ସମୟରେ ଆଜ୍ଞା ନାରଦ ଫେରିକି ଯାଉଛନ୍ତି, ତାଙ୍କ ସାଙ୍ଗରେ ଆଜ୍ଞା ଆସିକି ପର୍ବତା ଋଷି ଭେଟ ହେଇଗଲେ। ପର୍ବତା ଋଷି ପଚାରିଲେ, କିଏ ଦେବର୍ଷି, କୁଆଡ଼େ ଯାଇଥିଲେ? ନା ଛାଡ଼ ଛାଡ଼, ଅମ୍ବରୀଶ ରାଜାଙ୍କର ଏଡ଼େ ବଡ଼ ସୁନ୍ଦର ଝିଅଟେ ଅଛି, ମୁଁ କେବେ ଆଖିରେ ଦେଖିନି। ସେଇ ଝିଅଟିକି ବିବାହ ଲକ୍ଷ୍ୟରେ ଯାଇଥିଲି ଯେ ଏବେ ଟିକେ ଭଗବାନଙ୍କ ନିକଟକୁ ଯାଉଛି। ଯେତେବେଳେ ଏଇ କଥା ଆଜ୍ଞା ପର୍ବତ ଋଷି ଶୁଣିଲେ, ପର୍ବତ ଋଷି କହିଲେ କ'ଣ ଆଜ୍ଞା, ପର୍ବତ ଋଷି କହିଲେ, ଆରେ ତାହେଲେ ଯତି ମନ ମୋହିନୀ ଯଦି କେମିତିଆ କନ୍ୟା ନାରଦଙ୍କ ଭଳିଆ ବ୍ରହ୍ମର୍ଷିଙ୍କର ମନକୁ ଯଦି ଟଳେଇ ଦେଇଛି, ତାହେଲେ କି ସୁନ୍ଦର ନ ହେଇଥିବ, ତାହେଲେ ମୁଁ କାହିଁକି ଝିଅଟାକୁ ବାହା ନହେବି? ତେଣୁ ସିଏ ଚାଲିଲେ ଆଜ୍ଞା, ପର୍ବତ ଋଷି ଚାଲିଲେ ଅମ୍ବରୀଶ ରାଜାଙ୍କ ନିକଟକୁ। ଅମ୍ବରୀଶ ରାଜାଙ୍କୁ କହିଲେ, ହେ ରାଜନ, ଆପଣଙ୍କ କନ୍ୟାଟି ମୋତେ ପ୍ରଦାନ କର। ନାରଦ ହେଉଛନ୍ତି ଦୁଷ୍ଟ କଳିଆ ପ୍ରକୃତିର ଲୋକ, ତାଙ୍କୁ କ'ଣ ଦେବେ? ଅମ୍ବରୀଶ ବୁଝିଲେ, କହିଲେ ଠିକ କଥା, ହଁ ହଉ, ଆପଣ କାଲି ପ୍ରଭାତରୁ ଆସନ୍ତୁ, ମୁଁ କନ୍ୟାକୁ କହିବି, କନ୍ୟା ଆଜ୍ଞା ଆପଣଙ୍କ ଗଳାରେ ବରଣମାଳ ଦେବ, ଆପଣ ବିବାହ ଯିବେ।
ଏ କଥା ଶୁଣି ଆଜ୍ଞା ନାରଦ ଚାଲିଗଲେ ବିଷ୍ଣୁଙ୍କ ପାଖକୁ। ବିଷ୍ଣୁ ପଚାରିଲେ, କିଏ ନାରଦ, ଆଉ ଆସିଲ କଣ, ଫେରିଲ କାହିଁକି? ନାରଦ କହିଲେ, ପ୍ରଭୁ, ଆମେ ଦି ଜଣ ପ୍ରତିଦ୍ୱନ୍ଦିତା ହେଲୁ। ନା କିଏ କଣ? ନା ଆଜ୍ଞା, ପ୍ରତିଦ୍ୱନ୍ଦିତା ପର୍ବତା ଋଷି ଆଉ ନାରଦ। ତେଣୁ ପର୍ବତ ଋଷିଙ୍କର ମୁଖଟାକୁ ଟିକେ ଗୋଟେ ଭାଲୁର ମୁଖ କରିଦିଅନ୍ତୁ, ଆଉ ମୋତେ ଆପଣଙ୍କ ରୂପଟି ଦିଅନ୍ତୁ। ଆଜ୍ଞା ଭଗବାନ କହିଲେ, ହଉ ହଉ, ଅସ୍ତୁ। ଭଗବାନ କହିଲେ, ଅସ୍ତୁ, ଯା, ହବ ଆଉ ତମ ମନବାଞ୍ଛା ନିଶ୍ଚୟ ପୂରଣ ହବ। ଆଜ୍ଞା ଭାଗବତରେ ଜଗନ୍ନାଥ ଦାସ ଲେଖିନାହାନ୍ତି ଟିକେ ଆଜ୍ଞା, ଗୋଟେ ପଦ ଲେଖିଛନ୍ତି ନା ଆଉ। ଆରେ ଯାହାର ଯେଉଁ ଭାବ ଦେଖି ଗୋବିନ୍ଦ ଭାବ ମୁଁ ଦିଅ ସଳଖି ଗୋବିନ୍ଦ। କଣ ହେଲା ଆଜ୍ଞା? ଭାବକୁ ଦେଖିକି ଆଜ୍ଞା ଭଗବାନ ଠିକ ବାଟରେ ସଳଖେଇ ଦେଲେ। ଏ ସମୟରେ ଆସିକି ପର୍ବତ ଋଷି ଆଜ୍ଞା ପହଞ୍ଚିଗଲେ କାହା ପାଖରେ ଆଜ୍ଞା? ହେଇ ବିଷ୍ଣୁଙ୍କ ପାଖରେ। ବିଷ୍ଣୁଙ୍କ କହିଲେ, ହେ ପ୍ରଭୁ, ଆମେ ନାରଦଙ୍କର ମୋର ଆଜ୍ଞା ପ୍ରତିଦ୍ୱନ୍ଦିତା, ତେଣୁ ନାରଦଙ୍କ ମୁହଁକୁ ଗୋଟିଏ ମର୍କଟ ମୁଖ କରିଦିଅନ୍ତୁ, ମୋ ମୁଖଟି ଆପଣଙ୍କର ସୁନ୍ଦର ରୂପକୁ ଟିକେ ଦିଅନ୍ତୁ। ଭଗବାନ କହିଲେ, ଅସ୍ତୁ। ଦୁଇ ଭକ୍ତି ଯାକ, ଦୁଇ ଭକ୍ତଙ୍କୁ ଭଗବାନ ଆଜ୍ଞା ଅସ୍ତୁ ପ୍ରଦାନ କରିଦେଲେ ବର। ଚାଲିଲେ ଆଜ୍ଞା ଦୁଇ ଜଣ ଯାକ ଅମ୍ବରୀଶ ରାଜାଙ୍କ ପୁରରେ ପହଞ୍ଚିଗଲେ। ଅମ୍ବରୀଶ ରାଜା ଆଜ୍ଞା ଝିଅକୁ ଡାକିଲେ, ମା ଯା, ତୋ ମନ ନିତ୍ୟ ଯାହାକୁ ହବ ତୁ ତାରି ବେକରେ ଫୁଲମାଳଟି ଦେବୁ, ତାକୁ ସ୍ୱାମୀ ରୂପରେ ବରଣ କରିବୁ। ତେଣୁ ଆଜ୍ଞା ଚାଲିଲେ। ଝିଅ ଯେତେବେଳେ ଗଲା, ଝିଅ ଆଜ୍ଞା ଫୁଲମାଳ ନେଇକି ଯାଉ ଯିବା ଅବସ୍ଥାରେ ନାରଦ ଆଜ୍ଞା ପର୍ବତା ଋଷିଙ୍କ ମୁଖକୁ ଟିକେ ଅନେଇଦେଲେ ନା ଆଜ୍ଞା ପର୍ବତା ଋଷିଙ୍କର ମୁଖଟି ଗୋଟିଏ ଭାଲୁ ମୁଖ ଦିଶୁଛି। ନାରଦ ମନେ ମନେ ହସୁଛନ୍ତି, ଯାହା ହଉ, ଆଉ କଣ ଏ ଭାଲୁଟାକୁ ସେ ଝିଅଟି ବରଣମାଳ ଦବ? ନା ନା, ଭଗବାନଙ୍କୁ ମୁଁ ବର ମାଗି ଆସିଛି, ଭଗବାନ ମୋତେ ତାଙ୍କର ସୁନ୍ଦର ରୂପଟାକୁ ଦେଇଛନ୍ତି। ତେଣୁ ଆଜ୍ଞା ହେଲା କଣ, ପର୍ବତା ଋଷି ଯେତେବେଳେ ଆଜ୍ଞା ନାରଦଙ୍କୁ ଦେଖିଦେଲେ, ନାରଦଙ୍କ ମୁଖକୁ ଅନେଇଲା ବେଳେ ପର୍ବତା ଋଷି ଆଜ୍ଞା ହସୁଛନ୍ତି। କାହିଁକି ଆଜ୍ଞା? ଯାହା ହଉ, ମୁଁ ଭଗବାନଙ୍କୁ ମାଗିଥିଲି, ତାହେଲେ ଭଗବାନ ମନୋକାମନା ପୂରଣ କରିଦେଇଛନ୍ତି। ପର୍ବତା ଋଷି ନାରଦଙ୍କର ମୁହଁଟା ଠିକ ଆଜ୍ଞା ମର୍କଟ ମୁହଁ। ଆଜ୍ଞା ଏପଟେ ସିଏ ଭାଲୁ ମୁଖକୁ ଦେଖିକି ନାରଦ ହସୁଛନ୍ତି, ମର୍କଟ ମୁଖକୁ ଦେଖିକି ପର୍ବତା ଋଷି ହସୁଛନ୍ତି। ଦି ଜଣ ଯାକ ଭିତରେ ଆଜ୍ଞା ହସ ଚାଲିଛି, କିନ୍ତୁ କେହି କାହା ମୁହଁ ତ ଦେଖିପାରୁନାହାନ୍ତି, କରିବେ କଣ ଆଜ୍ଞା? ଯେତେବେଳେ ଶ୍ରୀମତୀ ଫୁଲମାଳଟି ନେଇକି ଗଲେ, ଆଚ୍ଛା ମୋ ବେକରେ ଗଳେଇ ଦେବ, ସେ ଭାଲୁଟା, ଆଉ ଭାଲୁକୁ କେବେ କଣ ବରଣମାଳା ଦେବ? ଆଜ୍ଞା ନାରଦ ବେକକୁ ଟିକେ ନୁଆଇଁ ଦେଲେ, କହିଲେ ମୋତେ ଦେଇଦେବେ କି? କାହିଁକି ଆଜ୍ଞା ଝିଅ ଏ ମାଙ୍କଡ଼ ମୁହଁଟାକୁ ଦେଖିକି ବରଣମାଳଟି ଦେବେ? ତେଣୁ ଆଜ୍ଞା ଝିଅ ଚାଲିଲେ, ଦେଖିଲେ ଆଜ୍ଞା ପର୍ବତା ଋଷି। ବାପାଙ୍କୁ କହିଲେ, ବାପା, ମୁଁ ସିନା ଚିରଦିନ କୁମାରୀ ହେଇକି ରହିବି, କିନ୍ତୁ ମୁଁ କାହାର ହାତରେ ଧରିବିନି, ମୁଁ କାହାକୁ ସ୍ୱାମୀ ପଦରେ ବରଣ କରିବି ନାହିଁ। ବାପା କହିଲେ, ମା କାହିଁକି? ନା ମୋ ଭଳିଆ ଝିଅ ପାଇଁ ଆପଣ ପୁଣି ଗୋଟେ ଭାଲୁଟା ଗୋଟେ ମାଙ୍କଡ଼ରେ ଧରିକି ଆସିଛନ୍ତି, ମୁଁ ସେମାନଙ୍କୁ ବିବାହ ହେବି? ଆଜ୍ଞା ଅମ୍ବରୀଶ ରାଜା କହିଲେ, ମା ଲୋ, ପିଲା ଲୋକ, ତୁ ଜାଣିପାରୁନୁ, ତୁ ଆଉ ଥରେ ଯା ଯା ଯା, ଦେଖିବୁ କଣ। ସେ ଆଜ୍ଞା ଯେତେବେଳେ ଆଉ ଥରେ ଯାଆନ୍ତି, ସେତେବେଳେ ଆଜ୍ଞା ଭଗବାନ ନିଜେ ଆଜ୍ଞା ଦୁଇ ହାତ ଧରି ତାଙ୍କ ମଝିରେ ଠିଆ ହେଇ ପଡ଼ିଛନ୍ତି। ସୁନ୍ଦର ରୂପ, ସୁନ୍ଦର ଚେହେରାକୁ ଦେଖେଇ ଦେଇଛନ୍ତି, ନବଘନ ଶ୍ୟାମ ମୂର୍ତ୍ତି। ଆଜ୍ଞା ଶ୍ରୀମତୀ ଯେତେବେଳେ ଫୁଲମାଳ ଟିକି ଭଗବାନଙ୍କ ଗଳାରେ ଲମ୍ବେଇ ଦେବା କହୁଛନ୍ତି, ସେତେବେଳେ ଆଜ୍ଞା ହେଲା କଣ ନା ଆଜ୍ଞା ଭଗବାନ ତାର ଦୁଇ ହାତ ଧରି ସେ ଝିଅକୁ ଆଜ୍ଞା ଧରି ଚାଲିଗଲେ ବୈକୁଣ୍ଠପୁରକୁ। ଆଜ୍ଞା ଏତିକିରେ ନାରଦ କଣ କଲେ? ନାରଦଙ୍କର ମୁଖମଣ୍ଡଳ ଆଜ୍ଞା ପୋତି ହେଇଗଲା ତଳକୁ ଆଜ୍ଞା, ଲଜ୍ଜାରେ ମୁଖ ପୋତି ଦେଲେ, ମୁହଁ ଆଜ୍ଞା ପୋତି ଦେଲେ। କାହିଁକି ଆଜ୍ଞା? ନା ଅପମାନ ହେଇଗଲା। ଅପମାନ, ଏମିତି ଅପମାନ ହେଲା, ମୁଖ ଟିକେ ପୋତି ଦେଲେ ଆଜ୍ଞା, ତଳକୁ ମୁହଁ ପୋତି ଦେଲେ। ଦେବର୍ଷି ନାରଦ ଆଉ ପର୍ବତା ଋଷି ଦି ଜଣ ଯାକ ହଉଛନ୍ତି ଆଜ୍ଞା ଋଷି। ଆଜ୍ଞା ଋଷି ବାକ୍ୟ ଅଟଳ ହବ? ଦୁଇ ଋଷି ଯାକ ଏକତ୍ରିତ ହୋଇ ଭଗବାନଙ୍କୁ କହିଲେ, ହେ ପ୍ରଭୁ, ତମେ ଆଜି ଆମକୁ ଏଇ ଯୋଉ ଅନ୍ଧକାର ଅନ୍ଧାର କୂପରେ ପକେଇ ଦେଇଛ ଅଜ୍ଞାନ ଭିତରେ, ଆପଣଙ୍କୁ ସେମିତି ଗୋଟେ ଦିନ ଆପଣ ନିହାତି ସେଇ ଅଜ୍ଞାନରେ ପହଞ୍ଚିଯିବେ। ଆଉ ଆଜି ଆପଣ ଆମ ଦୁଇ ଜଣଙ୍କ ମଧ୍ୟରୁ ଯେମିତି ସୁନ୍ଦର କନ୍ୟାଟିକି ଧରିକି ପଳେଇଲେ, ଆପଣ ସେମିତି ଦୁଇ ଜଣ ଥିବେ, ଆପଣଙ୍କ ମଧ୍ୟରୁ ଆପଣଙ୍କ ସ୍ତ୍ରୀକୁ କେହି ନେଇକି ଯିବ, ଆଉ ମତେ ଭାଲୁ ତାଙ୍କୁ ମାଙ୍କଡ଼ ଯୋଉ କରିଛନ୍ତି, ଏଇ ଭାଲୁ ମାଙ୍କଡ଼କୁ ନେଇ ଆପଣ ସଂଗ୍ରାମ କରିବେ। ଆଜ୍ଞା ଏଇ ଅଭିଶାପ ଦେଲେ। ଆଜ୍ଞା ଋଷି ଅଭିଶାପ କି ଅନ୍ୟଥା ହବ? ଏଇ ଅଭିଶାପ ଦେଇ ଆଜ୍ଞା ନାରଦ ମହର୍ଷି ମୁଖ ପୋତି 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 ଆଜ୍ଞା ପଳେଇଲେ। ମୁହଁକୁ ଆଜ୍ଞା ଲଜାରେ ପୋତି ପୋତି ଚାଲିଲେ। ଆଉ ଆଜ୍ଞା ତ୍ରେତୟା ଯୁଗରେ ଭଗବାନ ମର୍ଯ୍ୟାଦା ପୁରୁଷୋତ୍ତମ ରାମ ଯେତେବେଳେ ଜନ୍ମ ହେଲେ, ସେତେବେଳେ ସେଇ ଅଭିଶାପଟି ଆଜ୍ଞା ତାଙ୍କୁ ଫଳିଥିଲା। ସିଏ ଯେଭଳି ସେଇ ନାରଦ ଆଉ ପର୍ବତ ଋଷିଙ୍କ ମଧ୍ୟରୁ କନ୍ୟା ଟିକେ ହରଣ କରିଥିଲେ, ରାମ ଲକ୍ଷ୍ମଣ ଆଜ୍ଞା ଦି ଭାଇ ଯାକ ଥିଲେ, ତାଙ୍କ ସ୍ତ୍ରୀକୁ ଆଜ୍ଞା ହରଣ କରିଥିଲେ ଲଙ୍କପତି ରାବଣ। ଅଭିଶାପର ଫଳ। ଆଉ ଯୋଉ କହିଥିଲେ ଆମକୁ ଯେମିତି ଅଜ୍ଞାନତା ଭିତରେ ରଖିଦେଇଥିଲ, ମୋହ ଭିତରେ, ଆପଣଙ୍କୁ ସେଇ ଅଜ୍ଞାନ ଘଟିବ। ଅଜ୍ଞାନଟି ଆଜ୍ଞା କ'ଣ? ଆଜ୍ଞା ଯିଏ ଭଗବାନ ସୃଷ୍ଟିକର୍ତ୍ତା, ଯିଏ ସୃଷ୍ଟିଟାକୁ ତିଆରି କରିଛନ୍ତି, ସିଏ କ'ଣ ସୁବର୍ଣ୍ଣ କ'ଣ ଜାଣିନଥିଲେ? ସୁବର୍ଣ୍ଣ ଆଜ୍ଞା, ସୁବର୍ଣ୍ଣଟା କେବେ ଜୀବିତ ଥାଏ ଆଜ୍ଞା? ସୁନାର ମୃଗଟେ ଯାଉଛି ଆଜ୍ଞା, ସୁନା ଦେହରେ କେବେ ଜୀବନ ଅଛି? ତେଣୁ ଏ ସୁବର୍ଣ୍ଣ ମୃଗ ପଛରେ ଆଜ୍ଞା ଧାଇଁଥିଲେ, ସେଇଠି ଆଜ୍ଞା ଭଗବାନଙ୍କୁ ଅଜ୍ଞାନ ଘଟିଥିଲା। ଆଉ ଆଜ୍ଞା ଭାଲୁ ମାଙ୍କଡ଼କୁ ନେଇ ସମୁଦ୍ର ବନ୍ଧ ବାନ୍ଧି ଲଙ୍କପତି ରାବଣକୁ ବିନାଶ କରି ଆଜ୍ଞା ଅଯୋଧ୍ୟାକୁ ଆସିଥିଲେ। ଏଇ ଆଜ୍ଞା ମୋର ଚେତନା ପଥର କାହାଣୀ। ଏଇ ଚେତନା ଆଜ୍ଞା ସମସ୍ତେ ରଖିବା ଦରକାର। ଗର୍ବ ଅହଙ୍କାର ନିଜ ହୃଦୟରୁ ତ୍ୟାଗ କରନ୍ତୁ। ତ୍ୟାଗ କଲେ ସମସ୍ତେ ଏ ସମାଜରେ ସୁନ୍ଦର ମଣିଷଟିଏ ହୋଇ ଗଢ଼ି ଉଠିବା। ଆଜିର ଏଇ ଚେତନା ପଥର କାର୍ଯ୍ୟକ୍ରମକୁ ମୁଁ ଆଜି ଏଇଠି ରଖି ଆପଣମାନଙ୍କୁ ପ୍ରଣାମ କରୁଛି।